ଧରି ଯୋଉ ବିଜୁ ଜନତା ଦଳର ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବୁଡ଼ି ରହିଥିଲା, ଲୋକମାନେ ତ୍ରାହି ତ୍ରାହି ଚିତ୍କାର କରୁଥିଲେ। ଆଜି ସାଧାରଣ ଜନତା ଆଜି ନିର୍ବାଚନ ଲଢ଼ିଛନ୍ତି ଏବଂ ଜିତିଛନ୍ତି, ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜୁ ଜନତା ଦଳ ଓଡ଼ିଶାକୁ ନିଜର ପୈତୃକ ସମ୍ପତ୍ତି ଭାବୁଥିଲା ଏବଂ ସେ ଭାବୁଥିଲା ଯେ 100 ବର୍ଷ ଶାସନ କରିବ, କିନ୍ତୁ ଆଜି ଓଡ଼ିଶାବାସୀ, ମୟୂରଭଞ୍ଜବାସୀ, ବଡ଼ସାହିବାସୀ ବିଜୁ ଜନତା ଦଳକୁ ଉଚିତ ଜବାବ ଦେଇଛନ୍ତି ଏବଂ ଓଡ଼ିଶାର ଅସ୍ମିତା, ମାନ ସମ୍ମାନକୁ ବଞ୍ଚେଇବା ପାଇଁ ସେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଧନ୍ୟବାଦ ଦେବି ମୟୂରଭଞ୍ଜବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ବଡ଼ସାହିବାସୀଙ୍କୁ। ସେମାନେ ଯେଭଳି ଭାବରେ ଅକୁଣ୍ଠ ଭାବରେ ସହଯୋଗ କଲେ, ସାହାଯ୍ୟ କଲେ, ସାଧାରଣ ଜନତା ଆଜି ନିର୍ବାଚନ ଲଢ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ବିଜୟ ସେଇ ଜନସାଧାରଣଙ୍କୁ ଦଉଛି, ଓଡ଼ିଶାବାସୀଙ୍କୁ ଦଉଛି, ମୟୂରଭଞ୍ଜବାସୀଙ୍କୁ ମୁଁ ଦଉଛି। ଦେଖନ୍ତୁ, ବଡ଼ସା ପାଇଁ ପ୍ରାୟୋରିଟି ରହିବ। ଯାହା ଯାହା ସବୁ ଅଧୁରା କାମ ରହିଛି ପୂରଣ ହେବ। ଚାଷୀମାନଙ୍କ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁକୁ ଗୁରୁତ୍ୱ ଦିଆଯିବ, ପିଇବା ପାଣି ଏବଂ ଯେଉଁଭଳି ଅରାଜକତା କରୁଥିଲା, ମଦର ବନ୍ୟା ଛୁଟଉଥିଲା ବିଜୁ ଜନତା ଦଳ, ତା ଉପରେ ରୋକ ଲଗାଯିବ। ଏବଂ ଯେମିତି କଂସର, ରାବଣର, ଦୁର୍ଯ୍ୟୋଧନର ଅହଙ୍କାର ଭଗବାନ ସହିନଥିଲେ, ଧର୍ମ ସହିନଥିଲା, ସେଇଭଳି ବିଜୁ ଜନତା ଦଳର ଅହଙ୍କାର, ଗର୍ବ ଆଜି ଚୁରମାର ହେଇଛି। ତେଣୁ ଇଏ ବିଜୟର ଶ୍ରେୟ ଜନସାଧାରଣଙ୍କୁ ମୁଁ ଦଉଛି।
ଆମେ ଆଗରୁ କେନ୍ଦ୍ର ସରକାର ଥିଲା, ଆମେ ଚେଷ୍ଟା କରିଥିଲୁ, କିନ୍ତୁ କରିପାରୁନଥିଲୁ। କାହିଁକି ନା ଓଡ଼ିଶାରେ ଯେହେତୁ ବିରୋଧୀ ଦଳ ସରକାର ଗୋଟେ ବିଜୁ ଜନତା ଦଳ ସରକାର ଥିଲା, ସେ କିଛି କରିବାକୁ ଦେଉନଥିଲା। ଆମେ ଯାହା ଚାହୁଁଥିଲୁ ତା କରିବାକୁ ଦେଉନଥିଲା। କାରଣ କଲେ କାହାର ଭାରତୀୟ ଜନତା ପାର୍ଟି ନାମ ନେଇ ନେବ, ଭୋଟ ନେଇ ନେବ। ଇଏ ଭୋଟ ରାଜନୀତିରେ ଥିଲା, ଇଏ ଲୋକଙ୍କର ହିତ ଦୃଷ୍ଟିରେ ନଥିଲା। ଆପଣ ଦେଖୁନାହାନ୍ତି, ରାଇରଙ୍ଗ ଏଇ ଯେଉଁ ଆମର ରାସଗୋବିନ୍ଦପୁର ଏୟାରପୋର୍ଟ ଏୟାର ଷ୍ଟ୍ରିପ୍ଟା କରିବାକୁ ଦେଉଥିଲେ କି? ଦେଲେ ନାହିଁ। ତେଣୁ ଏବେ ଓଡ଼ିଶାର ସରକାର ହେଲା, ଆମେ ତୁରନ୍ତ ଆରମ୍ଭ କରିବୁ ସବୁ କାମ। ସବୁ ହବ। ଯେତେ ବିକାଶର କଥା ଅଛି, କୌଣସି କଥା ବାଧକ ସାଜିବନି, ଅର୍ଥର ଅଭାବ ରହିବନି। କାହିଁ ଅର୍ଥ ତ ଚୋରି ହେଇକି 1300 କୋଟି ଟଙ୍କା ବେଗରେ ପଳେଇଲା, 1000 କୋଟି ଟଙ୍କା ଏଠି ଚାରା ଘୋଟାଲାରେ ପଳେଇଲା, ଏ ଲକ୍ଷ୍ମୀ ବସ୍ ନାଁରେ ହଜାର ହଜାର କୋଟି ଟଙ୍କା ଲୁଟତରାଜ ହେଲା। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଭିକ ମଗେଇଦେଲେ, ତା ନାଁରେ 2 ଲକ୍ଷ କରି ହଜାର ହଜାର କୋଟି ଟଙ୍କା ଚଳୁ କରି ଖାଇଗଲେ। ଏ ଯେଉଁ ଅପବ୍ୟୟ ହେଉଥିଲା ଟଙ୍କା, ଏ ଟଙ୍କା ଅପବ୍ୟୟ ହେବ ନାହିଁ, ଏ ଟଙ୍କା ସଦୁପଯୋଗ ହେବ ଏବଂ ଜନସାଧାରଣଙ୍କ ପାଖକୁ ଯିବ। ଜନସାଧାରଣଙ୍କର ପଇସା ପ୍ରକୃତରେ ଯେଉଁଠି ହିତ ପାଇଁ ଜନତାଙ୍କର ଲାଗିବ, ସେଇଠି ଏ ପଇସା ଲାଗିବ ଏବଂ ଡେଭଲପମେଣ୍ଟ ହେବ। ଓଡ଼ିଶା ଏକ ନୂତନ ଓଡ଼ିଶା ହେଇକି ତିଆରି ହେବ, ଏକ ଡେଭଲପ ଓଡ଼ିଶା ହେବ, ଏକ ବିକଶିତ ଓଡ଼ିଶା ହେବ, ଏକ ବିକଶିତ ଭାରତରେ ସାମିଲ ହେବ ଓଡ଼ିଶା।
ଦେଖନ୍ତୁ, ଦୀର୍ଘ 25 ବର୍ଷର ଭ୍ରଷ୍ଟାଚାରୀ ଶାସନ, 4.5 କୋଟି ଓଡ଼ିଆ ଯେହେତୁ ତାକୁ ସିଦ୍ଧାନ୍ତ ନେଇକି ସରକାରକୁ ହଟେଇଛନ୍ତି, ତେଣୁ ସାରା ଓଡ଼ିଶା ଆଜି ଉତ୍ସବମୁଖର ହୋଇପଡ଼ିଛି। ବର୍ତ୍ତମାନ ଓଡ଼ିଆ ଜାତିର ଅସ୍ତିତ୍ୱ ଏବଂ ଅସ୍ମିତା ଉପରେ ପ୍ରଶ୍ନ ଆସିଛି, ଯାହାଫଳରେ କି ଆଜି 4.5 କୋଟି ଓଡ଼ିଆ ସରକାରକୁ ପରିବର୍ତ୍ତନ କରିବା ପାଇଁ ଆଜି ନିଷ୍ପତ୍ତି ନେଇକି ଆଜି ଏହି ଫଳାଫଳ ଆଜି ମିଳିଛି ଏବଂ ଆଜି ସେଥିପାଇଁ ବିଜୟ ଜୁଲୁସ ବା ବିଜୟ ଶୋଭାଯାତ୍ରା ଆଜି ବାରିପଦାରେ ମଧ୍ୟ ଆଜି ଅନୁଷ୍ଠିତ ହେଉଛି ଏବଂ ଆଜି ସହର ଆଜି ପ୍ରାୟ ପାଖା ମୁଖ୍ୟ ଭାବରେ ସହର ଆଜି ଉତ୍ସବମୁଖର ହୋଇପଡ଼ିଛି।
ବହୁତ ଉତ୍ସାହ ଲାଗୁଛି। ଆଜି ସର୍ବପ୍ରଥମ ମୁଁ ମୋ ଦଳକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆମର ଜିଲ୍ଲା କମିଟିକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଆଉ ସବୁଠୁ ବଡ଼ ଶ୍ରେୟ ଯାଉଛି ନିର୍ବାଚନ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଜନସାଧାରଣମାନଙ୍କୁ, ତା ସହିତ ସମସ୍ତ ମୟୂରଭଞ୍ଜବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କରି ସକାଶେ ଆଜି ମୟୂରଭଞ୍ଜ ପଦ୍ମମୟ ହେଇଛି ବୋଲି।
ଆଗକୁ ବାଙ୍ଗିରିପୋଷି ପାଇଁ କେମିତି କଣ ରହିବ?
ଆଗରୁ ମଧ୍ୟ ମୁଁ ଜନସେବା ପାଇଁ ଆଜି ରାଜନୀତିକୁ ଆସିଛି ଏବଂ ମୋ ଆଗକୁ ମୋର ଲକ୍ଷ୍ୟ ରହିବ, ଆଗକୁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଲୋକଙ୍କ ପାଖରେ ଜଡ଼ିତ ରହିବି, ତାଙ୍କ ସମସ୍ୟା ଦୂର କରିବା ପାଇଁ।
ଆପଣ ବାଙ୍ଗିରିପୋଷି ଗୋଟେ ଏମିତି ବିକାଶ କରିବେ କି ଗୋଟେ ମଡେଲ ତିଆରି ହେଇଯିବ ବାଙ୍ଗିରିପୋଷିଟା?
ମୁଁ କହିଲି ଯେମିତି ମୁଁ ସଦାବେଳେ ମୁଁ ଚେଷ୍ଟା କରିବି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି କି କେମିତି ମୁଁ ଲୋକଙ୍କ ପାଖରେ ସଦାବେଳେ ଯୋଡ଼ି ରହିବି। ମୋର ସେଟା ଗୋଟେ ହିଁ ମୂଳ ଲକ୍ଷ୍ୟ, ଲୋକଙ୍କର ସେବା ହିଁ ମୋର ମୂଳ ଲକ୍ଷ୍ୟ।
ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ନୂତନ ନିର୍ବାଚିତ ଦଲେନ ନାୟକ। ଆଜି ଆପଣମାନେ ଦେଖିପାରୁଥିବେ ଯେ ନବୀନ ପଟ୍ଟନାୟକ ଶାସନର ଅବସାନ ଘଟିଛି। ଓଡ଼ିଶା ଜନସାଧାରଣ ନବୀନ ପଟ୍ଟନାୟକ ଶାସନକୁ ଏମାନେ ଜୁନ 1 ତାରିଖ ଦିନ ଫାଇନାଲି ଏମାନେ କଳା ଦିବସ ବୋଲି ଘୋଷଣା କଲେ। ଯେଉଁ ଓଡ଼ିଶାବାସୀ ଯେଉଁ ଶାସିତ ହେଉଥିଲେ, ଆଜି ଆପଣ ଦେଖିପାରୁଥିବେ ମୟୂରଭଞ୍ଜର ଜନସାଧାରଣ କେତେ ଆନନ୍ଦିତ ଏବଂ ଉତ୍ସାହିତ ଅଛନ୍ତି। ସେଇଥିପାଇଁ ସେମାନେ ଆଜି ଭାରତୀୟ ଜନତା ପାର୍ଟିକୁ 9କୁ 9 ବିଧାନସଭା ସିଟ୍ ଏବଂ ଗୋଟିଏ ଲୋକସଭା ସିଟ୍ ସେମାନେ ଦେଇଛନ୍ତି। ତେଣୁ ମୟୂରଭଞ୍ଜବାସୀଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ମୋଦିଜୀଙ୍କ ତରଫରୁ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ। ଏବଂ ମୟୂରଭଞ୍ଜ ଜିଲ୍ଲାର ମୌଳିକ ସମସ୍ୟା ଯେତିକି ରହିଛି, ଆମେ ସରକାର ଗଠନ କରିବା ମାତ୍ରେ ପାରୁ ପର୍ଯ୍ୟନ୍ତ ଆମେ ମୌଳିକ ସମସ୍ୟା ନିଶ୍ଚିତ ଭାବରେ ଦୂର କରିବୁ।
ଏ ଯେଉଁ ବିଜୟ ଶୋଭାଯାତ୍ରା ହେଉଛି, ଏଟା ଜିଲ୍ଲା ସ୍ତରୀୟ ସବୁ ଏମଏଲଏ ଆମେ ଏଠି ଆସିଛୁ। ଆମର ଲୋକସଭାର ଯେଉଁ ନବ ଭାଇ ନବଚରଣ ମାଝୀ ମହୋଦୟ ମଧ୍ୟ ଲୋକସଭାରୁ ଯିଏ ଜିତିଛନ୍ତି, ସେ ମଧ୍ୟ ତାଙ୍କ ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏଇଥିରେ ଗୋଟେ ଆମର କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ମେସେଜ ଦେବା ପାଇଁ ଆମେ ସବୁ ଏକତ୍ରିତ ହେଇକରି ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ।